ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳପୁର ପଂଚାୟତରେ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା। କାଶ୍ମୀର ସ୍ଥିତ ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ମଙ୍ଗଳପୁର ପଞ୍ଚାୟତର ବିଜୁ ଯୁବ ବାହିନୀ ଓ ସ୍ୱରୂପ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଏହି ଆମର ଭାରତୀୟ ଯବାନମାନଙ୍କୁ ସହିଦ ଜଣାଇବା ପାଇଁ ଆମେ କ୍ୟାଣ୍ଡେଲ ରାଲି ଆୟୋଜନ କରିଅଛୁ। ମୁଁ ଚାହୁଁଛି ଯେ ପାକିସ୍ତାନ ଯେମିତି ଆମର ମାନେ ବିରୋଧରେ ଯାଉଛି, ମୁଁ ସେୟା ଚାହେଁନି। ସେ ବି ଗୋଟେ ଦେଶ, ଆମର ବି ଭାରତ ମଧ୍ୟ ଦେଶ। ତ ଏମିତି ଯୁଦ୍ଧ କଲେ କ'ଣ ଲାଭ ହୁଏ? ଅଯଥାରେ ଆମର ବି କ୍ଷତି ହୁଏ, ସେମାନଙ୍କର ବି କ୍ଷତି ହୁଏ। ମୁଁ ଚାହେଁ ଯେ ମୁଁ ସରକାରକୁ ଏତିକି ବିନତି କରେ ଯେ ଯବାନମାନେ ଆମକୁ ଯେମିତି ସୁରକ୍ଷା ଦେଉଛନ୍ତି, ସରକାର ମୁଁ ଏତିକି ଅନୁରୋଧ କରିବି ଯେ ଯବାନମାନଙ୍କୁ ମଧ୍ୟ ସେତିକି ସୁରକ୍ଷା ମିଳିବା ଆବଶ୍ୟକ। ତାଙ୍କେ ଯେମିତି ନ ଖାଇ ନ ପିଇ ଖରା ବର୍ଷା ଶୀତ ଯେମିତି ଆମକୁ ସାହାଯ୍ୟ ମାନେ କୋଅପରେଟ୍ କରୁଛନ୍ତି, ସେମିତି ମୁଁ ଚାହୁଁଛି ଯେ ମାନେ ସରକାରଙ୍କୁ କହିବି ଯେ ମାନେ କମ୍ପ୍ରମାଇଜ୍ କରନ୍ତୁ। ଯୁଦ୍ଧ କଲେ କ'ଣ ଲାଭ ହୁଏ? ଆମର ବି କ୍ଷତି ହୁଏ, ସେମାନଙ୍କର ବି କ୍ଷତି ହୁଏ। ମୁଁ ଚାହେଁ ଯେ ପାକିସ୍ତାନର ଯିଏ ବି ମନ୍ତ୍ରୀ ଥାଆନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହି ଯେଉଁ ଆତଙ୍କବାଦ କ'ଣ, ସେଇ ବି ମଣିଷ, ଆମେ ବି ମଣିଷ, ଏଇଥିରେ କ'ଣ ଲାଭ ଅଛି ଅନ୍ୟ ଜଣଙ୍କ ଜୀବନ ନେବା ପାଇଁ? ଏତିକି କହୁଛି ଯେ ମୁଁ ଯେଉଁମାନେ ଯେ ସହିଦ ହେଇଛନ୍ତି, ସେମାନଙ୍କୁ ମୁଁ ମାନେ ମୋର ହୃଦୟର ସହିତ ନମସ୍କାର ଜଣାଉଛି ଏବଂ ସମ୍ମାନ ଦେଉଛି।
ନଥିଲେ, ଆମ ଭାରତ ମାତାର ଏକ ପୁତ୍ର ଥିଲେ। ସେମାନଙ୍କ ମାନେ ଅମୂଲ୍ୟମୟ ଜୀବନ ଯାଇଛି। ସେଥିପାଇଁ ତାଙ୍କ ଜୀବନକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଏକ ଛୋଟ ପ୍ରୟାସ। ଏହି ଶବ୍ଦ ପାକିସ୍ତାନବାସୀଙ୍କ ପାଖେ ପହଞ୍ଚୁ କି ଭାରତୀୟମାନେ କେତେ ସାହସୀ। ସେଇଥିପାଇଁ ଆଜି ଆମର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆମ ଗାଁ ସାଥୀ ଆଉ ଭାଇ ଭଉଣୀମାନଙ୍କୁ ନେଇକି।
ଯେଉଁ ପୁଲୱାମା ଆଟାକରେ ଆମର ଓଡ଼ିଶାରେ ଯେଉଁ 42 ଜଣ ଲୋକ ଶହୀଦ ହେଇଯାଇଛନ୍ତି, 42 ଜଣ ଯବାନ ଶହୀଦ ହେଇଯାଇଛନ୍ତି, ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଛୁ। ଏଇ ଆମ ପଞ୍ଚାୟତରେ ଏଇ ଶୋଭାଯାତ୍ରା କରିବା ପାଇଁକି ଆମକୁ ଗୋଟେ ସୁଯୋଗ ଦିଆହେଇଛି ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଆଉ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ତାଙ୍କ ପରିବାରକୁ ଆଉ ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ ଆମ ଯେଉଁ ଭାରତର କି କିମ୍ବା ଓଡ଼ିଶାର ଯବାନମାନଙ୍କ ପାଇଁକି ଆମେ ଗର୍ବିତ ଅନୁଭବ କରୁଛୁ।
ଯେଉଁଭଳି ଭାବରେ ପାକିସ୍ତାନ ମାନେ ଆମର ଭାରତୀୟ ସୈନ୍ୟମାନଙ୍କୁ ଆକ୍ରମଣ କରିଥିଲେ, ସେଭଳି ଆମେ ବି ଦୃଢ଼ ଜବାବ ଦେବୁ ପାକିସ୍ତାନକୁ। ଯେଉଁଭଳି କି ଆମେ ଏଠି ଆମ ଗ୍ରାମ ମଙ୍ଗଳପୁର ଗ୍ରାମରେ ନାରା ଦେଲେ ପାକିସ୍ତାନରେ ଯାଇକିରି ଶବ୍ଦ ହେବ, ଯେଉଁଭଳି କି ଆମେ ଆଜିକା ଡେଟ୍ରେ ଆମ ଭାରତୀୟ ସୈନ୍ୟମାନେ କେମିତି ଷ୍ଟ୍ରଙ୍ଗ ଅଛନ୍ତି ଆଉ କ'ଣ ଅଛନ୍ତି, ସେ ଜବାବ ଆମେ ତାଙ୍କୁ ଆଗାମୀ ଦିନରେ ଦେବୁ। ଜୟ କିଷାନ, ଜୟ କିଷାନ, ସହିଦ ଯବାନ, ସହିଦ ଯବାନ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ସହିଦ ଯବାନ ଅମର ରହେ, ସହିଦ ଯବାନ ଅମର ରହେ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ହିନ୍ଦୁସ୍ତାନ ଜିନ୍ଦାବାଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଯବାନ, ଜୟ।
ଏହି ଶୋଭାଯାତ୍ରାକୁ ସନ୍ତୋଷ କୁମାର ନାୟକ ଆୟୋଜନ କରିଥିବା ବେଳେ ଭଗବାନ ବେହେରା, ଶଙ୍କର ପାଳ, କମଲ ଲୋଚନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗ୍ରାମ ପରିକ୍ରମା କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇ ପ୍ରତିବାଦ କରିଥିଲେ ମଙ୍ଗଳପୁର ଗ୍ରାମବାସୀ।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।